ନମସ୍କାର, ମୋ ଚ୍ୟାନେଲ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ଗୋଟା ଭଜାର ରେସିପି ନେଇକି ଆସିଛି। ଭେଣ୍ଡି ଗୋଟା ଭଜା ପାଇଁ ଆମେ ଏମିତି ଭେଣ୍ଡି ସବୁ ଗୋଟା ଧୋଇକି ରଖିଦେଇଛନ୍ତି। ସବୁବେଳେ ଭେଣ୍ଡି ଫ୍ରେଶଟା ନେବେ। ଭେଣ୍ଡି ଗୋଟା ଭଜା ପାଇଁ ଆମେ ଏମିତି ଭେଣ୍ଡିର ଦୁଇ ସାଇଡ଼ଟାକୁ କାଟିଦେବା। କାଟି ଦେଇକି ମଝିରେ ଏମିତି ଚିରା ଗୋଟେ ଲଗେଇଦେବା, କିନ୍ତୁ ତଳ ପାଖ ଆମର ଜଏଣ୍ଟ ଥିବ। ଏହିପରି କାଟିବା। ମଝିରୁ କାଟିଦେବା, ତଳ ପାଖ ଜଏଣ୍ଟ ଥିବ। ଏହିପରି ଆମେ ସବୁ ଭେଣ୍ଡି କାଟି ନେବା। ମସଲା ପାଇଁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ତା ଦେହରେ ଗୋଟେ ଚାମଚ ସୋରିଷ ଦେଇଦେବା। ଗୋଟେ ଚାମଚ ଜିରା ଦେଇଦେବା। 12 କୋଲା ରସୁଣ ନେଇଛି, ଗୋଟେ ଛୋଟ ପିଆଜ ନେଇଛି, 4ଟା ଫ୍ରେଶ୍ ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇଯିବେ। ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଭେଣ୍ଡି ଗୋଟା ଭଜା ପାଇଁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିଦେଇଛନ୍ତି। ଏବେ ଆମେ ଗୋଟେ ଚାମଚ ତେଲ ପକାଇବା, ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି। ତା ଦେହରେ ଆମେ ହଳଦୀ ଗୁଣ୍ଡ ପକାଇବା। ଭେଣ୍ଡିରେ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବା। ଟିକେ ଗୋଳେଇ ଦେବା। ଭେଣ୍ଡିକି ପକାଇକି ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ଭେଣ୍ଡି ନରମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଗୋଟେ ମିନିଟ୍ ଆମେ ଭାଜିବା। ଭେଣ୍ଡି ଆମର ଗୋଟେ ମିନିଟ୍ ଭାଜି ହେଇଯାଇଛି। ତା ଦେହରେ ଆମର ଲୁଣ ହଳଦୀର କୋଟିଂ ବି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଆମେ ସେଇ କଡ଼େଇରେ ପୁଣି ତେଲ ଟିକେ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ବାଟିକି ରଖିଥିବା ମସଲା ଦେଇଦେବା। ମସଲାରେ ଯେତିକି ଲୁଣ ଲାଗିବ ଆମେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବରେ ମିଶାଇଦେବା। ମସଲା କଷିଲା ବେଳେ ଆମେ ଲୋ ଫ୍ଲେମ୍ରେ ମସଲାଟା କଷିବା। ଏବେ ଆମେ ବ୍ଲେଣ୍ଡର ଜାର୍ଟାକୁ ଧୋଇକି ଟିକେ ପାଣି ଦେଇଦେବା। ଏଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ମସଲାଟାକୁ ଆମେ କଷିବା। ଆମର ଏବେ ମସଲାରୁ କଞ୍ଚାଳିଆ ବାସ୍ନା ବି ପଳେଇ ଯାଇଛି, ମସଲା ବି ଆମର ଡ୍ରାଏ ହେଇଯାଇଛି। ଆମର 3-4 ମିନିଟ୍ ଲୋ ଫ୍ଲେମ୍ରେ ସମୟ ଲାଗିଲା। ଏବେ ଆମେ ମସଲାକୁ ଆଉ କଷିବାନି, ପୁରା ଡ୍ରାଏ ହେଇଛି। ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଭେଣ୍ଡିକି ଆମେ ଏମିତି ଚିରା ଲଗେଇଛନ୍ତି, ତା ଭିତରେ ଏମିତି ମସଲା ନେଇକି ଏମିତି ଆମେ ପୂରେଇଦେବା। ଏହିପରି ଆମେ ସବୁ ଭେଣ୍ଡିରେ ମସଲା ଦେଇଦେବା। ଏବେ ଆମେ କଡ଼େଇ ଗରମ କରିକି ତେଲ ଟିକେ ଦେବା। ତେଲ ଗରମ ହେଇଗଲାଣି, ଭେଣ୍ଡି ସବୁ ଏମିତି ଦେଇଦେବା। ଭେଣ୍ଡିକି ବାରମ୍ବାର ଓଲଟେଇବେନି, ତାର ଗୋଟେ ସାଇଡ଼୍ ହେଇଗଲା ପରେ ଏକା ବେଳକରେ ଓଲଟେଇବେ। ଆର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଆମେ ଓଲଟେଇ ଦେବା। ଭେଣ୍ଡି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ସର୍ଭ କରିବା। ଆମର ଏବେ ଭେଣ୍ଡି ଗୋଟା ଭଜା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ଭେଣ୍ଡିକି ଗୋଟା ଭାଜିକି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।